ବହୁତ ହେଇଗଲା। ମାନୁଛି ତମ ସହିତ ଧୋକା ହେଇଛି, ହେଲେ ଧୋକା ମୁଁ ତମକୁ ଦେଇନି। ଆଉ ତମର ଯଦି ରାଗ ସାରିବା କଥା, ତାହେଲେ ଯାଇକି ତା ଉପରେ ସାର ଯିଏ ଏସବୁ ପାଇଁ ଦାୟୀ।
ଇଏ ତା ସ୍ତ୍ରୀ ଠାରୁ ଅଲଗା ଶୋଉଛି।
ଜୀବନ ବାବୁ, ତମେ?
ମାନସୀ, ତମେ ପାଟି କରନି, ମୁଁ ତମକୁ ସବୁ କିଛି ବୁଝେଇ କହୁଛି।
ତମ ଉଦ୍ଦେଶ୍ୟ ମୁଁ ଜାଣି ସାରିଲିଣି।
ସେମିତି କିଛି ବି ନାହିଁ ତମେ ଯେମିତି ଭାବୁଛ। ମୁଁ ତମକୁ କହୁଛି ପ୍ରକୃତ କଥା କ'ଣ।
ତମର ଏତେ ସାହସ କେମିତି ହେଲା?
ବାସ୍, ବହୁତ ହେଇଗଲା। ମାନୁଛି ତମ ସହିତ ଧୋକା ହେଇଛି, ହେଲେ ଧୋକା ମୁଁ ତମକୁ ଦେଇନି। ଆଉ ତମର ଯଦି ରାଗ ସାରିବା କଥା, ତାହେଲେ ଯାଇକି ତା ଉପରେ ସାର ଯିଏ ଏସବୁ ପାଇଁ ଦାୟୀ। ତମ ଅସନ୍ତୋଷକୁ ମୁଁ ମାନୁଛି, ହେଲେ ତମ ଏ ଅଭଦ୍ରାମିକୁ ନୁହଁ। ମାଙ୍କର ସନ୍ଦେହ ହେଇଯାଇଥିଲା ତମେ ଆଉ ମୁଁ ଅଲଗା ବେଡ଼ରେ ଶୋଉଛୁ ବୋଲି, ଆଉ ସେଥିପାଇଁ ସେ ଆମକୁ ଝରକା ପଟରୁ ଦେଖୁଥିଲେ। ଘରେ ଯେମିତି କିଛି ତାମସା ନ ହୁଏ, ସେଥିପାଇଁ ମାଆଙ୍କୁ ବିଶ୍ୱାସ ଦେବା ପାଇଁ ମୁଁ ଆସି ତମ ପାଖରେ କିଛି ସମୟ ଶୋଇପଡ଼ିଥିଲି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।